ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3408 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 39 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1943 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 1465 ସ୍ଥାନୀୟ ସଂକ୍ରମିତ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 9,00,470 ଜଣ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 582 ପଜିଟିଭ୍ ରହିଛନ୍ତି। କଟକରୁ 553, ଯାଜପୁରରୁ 258, ପୁରୀରୁ 215, ନୟାଗଡ଼ରୁ 160, ମୟୂରଭଞ୍ଜରୁ 158, କେନ୍ଦ୍ରାପଡ଼ାରୁ 110, ଜଗତସିଂହପୁରରୁ 103 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 9,00,470 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 32,702 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 8,63,824 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 1,35,54,417 ସାମ୍ପୁଲ ଟେଷ୍ଟ ହୋଇଛି। ପ୍ରଫେସର ଡକ୍ଟର ପ୍ରଦୀପ୍ତ ପାତ୍ର ରହିଛନ୍ତି ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଡକ୍ଟର ପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ସେଇଭଳି ହିଁ ସ୍ଥିତି ଦେଖିବାକୁ ମିଳୁଛି, କେତେବେଳେ ଅପ୍ ତ କେତେବେଳେ ଡାଉନ୍। ଆଜିର ଯଦି ଆମେ ସଂଖ୍ୟା କହିବା, ଆଜି 3408 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିନ୍ତାର ବିଷୟ ଏହା ହେଉଛି ଯେ ମୃତ୍ୟୁ ସଂଖ୍ୟାକୁ ନେଇ, କାରଣ ମୃତ୍ୟୁ ସଂଖ୍ୟା ଥମିବାର ନାଁ ନେଉନାହିଁ। ସ୍ଥିତିକୁ ନେଇ ପୁରାପୁରି କ'ଣ କହିବେ ଆପଣ?
ଦେଖନ୍ତୁ, ଗୋଟେ ହେଲା କି ଆପଣଙ୍କର ସ୍ଥିତିକୁ ନେଇକିରି ଏଇ ଯୋଉ ନୂଆ କେସ୍ ଯୋଉଟା ରହୁଛି, ପ୍ରାୟ ଆପଣ 7-8 ଦିନ ହେଲାଣି ସେଇ 2900ରୁ ଆମର 3500 4000 ଭିତରେ ସେଇ କେସ୍ ରେଟ୍ ରହୁଛି। ତା ଭିତରୁ 1/3 କେସ୍ ଆପଣଙ୍କର ଭୁବନେଶ୍ୱର, ମାନେ ଖୋର୍ଦ୍ଧା ଆଉ କଟକ, ଯାଜପୁର, ଏଇ ନୟାଗଡ଼ ଡିଷ୍ଟ୍ରିକ୍ଟରେ ରହୁଛି। 1/3 ଏଇ ଚାରିଟା ଡିଷ୍ଟ୍ରିକ୍ଟରେ ବେଶୀ ରହୁଛି। ଏଇଟା ମେନଲି ଯୋଉ ଭୁବନେଶ୍ୱର କଥା ରହିଲା କି ଯୋଉଟା ଆମର ଫ୍ଲୋଟିଂ ପପୁଲେସନ, ସେଇଥିପାଇଁ କଟକ ଆଉ ଭୁବନେଶ୍ୱର ମେନଲି ହଉଛି ଫ୍ଲୋଟିଂ ପପୁଲେସନ। ସେଇଥିପାଇଁ ସେଇଥିରେ ଆମେ ସେଇଟା ଯୋଉ ନୂଆ କେସ୍ ରହୁଛି ସେଇଟା ପାଇଁ ଆମେ ସେଇଟା ଭାବିପାରିବା। ଯୋଉ ସେକେଣ୍ଡ କଥା ଯୋଉଟା ପଚାରିଲେ, ଆପଣଙ୍କର ଯୋଉ ଡେଥ୍ ରେଟ୍ ଟା କମୁନି, ଆପଣ ପ୍ରାୟ ସବୁ ଷ୍ଟେଟ ଦେଖିପାରିବେ ଡେଥ୍ ରେଟ୍ ଟା ଏବେ ଯାଇ ଏ ପର୍ଯ୍ୟନ୍ତ କମି ନାହିଁ। ଅଧିକାଂଶ ଷ୍ଟେଟରେ ଆପଣ ଡେଥ୍ ରେଟ୍ ଟା ସେମ୍ ରେଟ୍ରେ ଚାଲିଛି, ଯୋଉ ରେଟ୍ରେ କମିବା କଥା ସେଇ ରେଟ୍ରେ କମି ନାହିଁ। କାହିଁକି? ଏଇ ଯୋଉ ଡେଲ୍ଟା ଭେରିଏଣ୍ଟର ତାର ଭିରୁଲେନ୍ସ ଟା, ତାର ଇନଫେକ୍ଟିଭିଟି ଟା ଅଧିକା ଅଛି। ତା ସହିତ ଏଇଟା ପ୍ରାୟ ଆପଣଙ୍କର ୟଙ୍ଗ ପପୁଲେସନକୁ ସେଇଟା ଏଫେକ୍ଟ କରୁଛି, ଯାହାର ଇମ୍ୟୁନିଟି ପାୱାର ବହୁତ ଅଧିକା ଥାଏ, ସେମାନେ ତାଙ୍କର ବହୁତ ଷ୍ଟ୍ରଗଲ ପାୱାର ବି ବହୁତ ଅଧିକା ଥାଏ। ଆଉ ଏ ଯୋଉ ଡେଥ୍ ରେଟ୍ ଟା ରହୁଛି, ପ୍ରାୟ ସେମାନେ ବହୁତ ଦିନ ଆଇସିୟୁରେ ରହିଲା ପରେ ପ୍ରାୟ ମାସେ ମାସେ ଖଣ୍ଡ ଗୁଡାଏ ଲୋକ ଅଛନ୍ତି ଯୋଉଟା କି ମାସେ ପରେ ସେମାନେ ଡେଥ୍ ହେଇଛନ୍ତି। ତେଣୁ ଏଇ ଯୋଉ ଡେଥ୍ ରେଟ୍ ଟା କମିବାକୁ ଆହୁରି ଆମକୁ ଟାଇମ ଲାଗିବ। ସେଇଥିରେ ଆମର କିଛି ମାନେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଆଉ ଆମକୁ ଜଣା ଅଛି କି ଡେଲ୍ଟା ଭେରିଏଣ୍ଟ ଟା ଯୋଉଟା ଆପଣ ଆଲଫା ଭେରିଏଣ୍ଟ କିମ୍ବା ବିଟା ଭେରିଏଣ୍ଟ, ସେଟା ଟିକେ ମୋର ଭିରୁଲେଣ୍ଟ ଆଉ ମୋର ଟ୍ରାନ୍ସମିଶନ ତାର ଅଧିକା ଅଛି।
ବିଲକୁଲ। ଓକେ ଡକ୍ଟର ପାତ୍ର, ଆଉ ଗୋଟେ କଥା, ଯେଭଳି ଭାବେ ଇଏ ଡେଲ୍ଟା ପ୍ଲସ୍ ଭାରିଏଣ୍ଟକୁ ନେଇକି ଗୋଟେ ଚିନ୍ତା ରହୁଛି, ଅନ୍ୟପଟେ ତୃତୀୟ ଲହରକୁ ଆଶଙ୍କାକୁ ମଧ୍ୟ ଆମେ ଏଡ଼ାଇ ପାରିବା ନାହିଁ, ସେ ନେଇ ମଧ୍ୟ ଗୋଟେ ଚିନ୍ତା ରହୁଛି। ଏଭଳି ସ୍ଥିତିରେ ଏ ଦୁଇଟି ଜିନିଷକୁ ଆମେ ଦୃଷ୍ଟିରେ ରଖି କେତେ ସଜାଗ ରହିବା ଦରକାର ହୋଇପଡ଼ୁଛି? ଆଗକୁ ଯଦି ଆମେ ଦେଖିବା, କେତେ ସଚେତନ ହେବା ପାଇଁ ପଡ଼ିବ ଲୋକମାନଙ୍କୁ? କାରଣ ଧୀରେ ଧୀରେ କହିବା ଯଦି ରାଜ୍ୟରେ ସ୍ଥିତି ଆମେ କହିବା ଯଦି ଟିକେ ନିୟନ୍ତ୍ରଣକୁ ଆସୁଛି, କିନ୍ତୁ କେତେବେଳେ ବଢୁଛି ତ କେତେବେଳେ କମୁଛି। ଆଉ ଏଭଳି ସ୍ଥିତିରେ ଲୋକମାନଙ୍କୁ କ'ଣ କରିବା ଦରକାର, ଜନସାଧାରଣଙ୍କୁ ଆହୁରି କେତେ ସଚେତନ ହେବା ଦରକାର?
ଦେଖନ୍ତୁ, ଏଇ ଯୋଉ ଡେଲ୍ଟା ପ୍ଲସ୍ ବିଷୟରେ ଆମେ ତ ଆହୁରି ଏପର୍ଯ୍ୟନ୍ତ ଡାଟା ଆହୁରି ଆମେ ପାଇନେ। ଏଇ ଯୋଉ ଆଇସିଏମଆର କାଲି କହିଛନ୍ତି, ଗତକାଲି ଯୋଉ ଆନାଉନ୍ସ କରିଛନ୍ତି, ଆଉ 7 ଟୁ 10 ଦିନ ଭିତରେ ଆମେ ଜାଣିଯିବା ଗୋଟେ ମେଇନ କଥା କି କୋଭିସିଲ୍ଡ କିମ୍ବା କୋଭ୍ୟାକ୍ସିନ ଆପଣଙ୍କର ଏଇ ଯୋଉ ଡେଲ୍ଟା ପ୍ଲସ ରେ କାମ କରୁଛି ନା କରୁନାହିଁ, ସେଇଟା ନେକ୍ସଟ 7 ଡେଜ ଭିତରେ ଆମକୁ ଜଣା ପଡିଯିବ। କାହିଁକି ଏଇ ଯୋଉ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ସେମାନେ କଲଚର ଗ୍ରୋଥ କରୁଛନ୍ତି ଏନ୍ଆଇଭି ପୁନେରେ, ଭାଇରାଲ ଇନଷ୍ଟିଚ୍ୟୁଟ ଯୋଉଟା ଅଛି ପୁନେରେ। ହେଲେ ସେଇଟା ଆମେ ଯଦି ଜାଣିଯିବା କି ଏଇ ଯଦି ଭ୍ୟାକ୍ସିନ ଟା ଏଇ ଯୋଉ ଡେଲ୍ଟା ପ୍ଲସ ରେ କାମ କରୁଛି ନା ନାହିଁ, ଯଦି ସେଇଟା ଆମ କାମ କରୁଛି, ସେଇଟା ଆମର ବହୁତ ଗୋଟେ ପଜିଟିଭ ର ଇଣ୍ଡିକେସନ ରହିବ। ସେକେଣ୍ଡ ହେଲା, ଆମର ଯୋଉ ପର୍ଯ୍ୟନ୍ତ ଏଇ ଯୋଉ ପାଣ୍ଡେମିକ ସରିନି, ଆମକୁ କୋଭିଡ ଆପ୍ରୋପ୍ରିଏଟ ପ୍ରୋଟୋକଲ ଯୋଉଟା ଅଛି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ସେଇଟା ଆମକୁ ନିଶ୍ଚୟ ଆମକୁ ଫଲୋ ଅପ୍ କରିବାକୁ ପଡିବ। ଏଇ ଯୋଉ ଭାଇରସ ଷ୍ଟ୍ରେନ୍ ଟା ଆପଣଙ୍କ ଦିନକୁ ଦିନ ସେଇଟା ଚେଞ୍ଜ ହଉଥିବ, ତେଣୁ ଆମକୁ ଲଗାମ ଛାଡିବାକୁ ହବନି। ଆମେ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନିଶ୍ଚୟ ପାଳନ କରିବାକୁ ପଡିବ ହିଁ ପଡିବ।
ବିଲକୁଲ, ଯେଉଁ ସବୁ କୋଭିଡର ନିୟମ ରହିଛି ତାକୁ ହିଁ ଆମେ ସେଇଭଳି ଆଗକୁ ପାଳନ କରି ଯିବାକୁ ପଡ଼ିବ, ତାହେଲେ ଯାଇ ଆମେ ଏହି କରୋନାର ଯେଉଁ ଚେନ୍ ରହିଛି ତାକୁ ବ୍ରେକ୍ କରିପାରିବା, ସ୍ଥିତିରେ ନିୟନ୍ତ୍ରଣ ଆଣିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାତ୍ର, ଆମ ସହ ଆଲୋଚନା କରିଥିବାରୁ। ଇମ୍ୟୁନୋଲୋଜିଷ୍ଟ ରହିଥିଲେ ସମ୍ ହସ୍ପିଟାଲ ପ୍ରଫେସର ଡାକ୍ତର ପ୍ରଦୀପ୍ତ ଶେଖର ପାତ୍ର, ଯିଏ ଆମ ସହ ଏ ସମ୍ପର୍କରେ ଆଲୋଚନା କରୁଥିଲେ।